ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତା ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଅନୁଷ୍ଠିତ ହେବ ଏହି ସମାବେଶ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଣି, ଜଳସମ୍ପଦ ବ୍ୟତୀତ ଅନ୍ୟ 6ଟି କ୍ଷେତ୍ରରେ ରାଜ୍ୟ ସରକାର ପୁଞ୍ଜିନିବେଶ ପାଇଁ ଗୁରୁତ୍ୱ ଦେଉଥିବା ବେଳେ ଏଥିରେ ସରକାର ବେଶ୍ ସଫଳ ହୋଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ଆଗାମୀ ଦିନରେ ବିଶ୍ୱ ସ୍ତରରେ ଓଡ଼ିଶା ପୁଞ୍ଜିନିବେଶ ପାଇଁ ପ୍ରଥମ ପସନ୍ଦ ହେବ ବୋଲି ସେ କହିଛନ୍ତି। ରାଜଗାଙ୍ଗପୁର ଓସିଏଲ୍ ସିମେଣ୍ଟ କାରଖାନା ସମ୍ପ୍ରସାରଣ ହେବ। ଏଥିପାଇଁ 1995 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 365 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ସେହିପରି ଯାଜପୁରରେ ଇ ଭେହିକଲର ପ୍ରସ୍ତୁତି କାରଖାନା ସ୍ଥାପନ ହେବ। ଅନ୍ୟପଟେ ଶ୍ରୀ ସିମେଣ୍ଟ ବି ଓଡ଼ିଶାରେ କାରଖାନା ସ୍ଥାପନ କରିବ। ଏହାସହ ଭିତ୍ତିପ୍ରସ୍ତର ଦିଆଯାଇଥିବା 22ଟି ଶିଳ୍ପରେ 6100 କୋଟି ଟଙ୍କା ନିବେଶ ହେବ ବୋଲି ଜଣାପଡ଼ିଛି। ଏହାସହ ଓଡ଼ିଶାରେ ଫିଲ୍ମର ବିକାଶ ଓ ରାଜ୍ୟରେ ଫିଲ୍ମ ସୁଟିଂ ବୃଦ୍ଧି କରିବା ପାଇଁ ମଧ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହା ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ଗୁରୁତ୍ୱ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି।
ଓଡ଼ିଶାରେ ମିନେରାଲ୍ସ ଅଛି, ଓଡ଼ିଶାରେ ବିଜୁଳି ଅଛି, ଓଡ଼ିଶାରେ ଜଳସମ୍ପଦ ଅଛି। ଯେକୌଣସି କାରଣରୁ କୌଣସି ଉଦ୍ୟୋଗ ଯଦି ବନ୍ଦ ପଡ଼ିଛି, ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ସେଇ ଦିଗରେ ଓଡ଼ିଶା ସରକାର ମଧ୍ୟ ଯତ୍ନବାନ ଏବଂ ତା ସହିତ ନୂତନ ଉଦ୍ୟୋଗ ଅନେକ। ଆଜି ଯେଉଁ ଫୋକସ୍ ସେକ୍ଟର ଆମର ଅଛି, 6ଟି ଫୋକସ୍ ସେକ୍ଟର, ସେଇଥିରେ ଅନେକ ଉଦ୍ୟୋଗ ଏଇଠିକି ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭବିଷ୍ୟତରେ ସେମାନେ ଏଇଠି ଆସିକି ତାଙ୍କ ଗ୍ରାଉଣ୍ଡ ବ୍ରେକିଂ କରିବେ।